ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କାଲି ରାତି 11ଟା, 11:30 ବେଳେ ମୋତେ ଜଣେ ମୋର କୁନି ସବସ୍କ୍ରାଇବର ଜଣେ ରାତିରେ ଘରେ ଆସି ଗୋଟେ ଗିଫ୍ଟ ଦେଇକି ଯାଇଛନ୍ତି। ଗିଫ୍ଟଟା କ'ଣ ଦେଖିବାକୁ ଚାହିଁବେ ଆପଣଙ୍କୁ? 11ଟା, 11:30, ମୁଁ ତ ଫୋନ୍ କଲେ, ମୁଁ କହିଲି ମୁଁ ଶୋଇଛି, ମୁଁ ଯାଇପାରିବିନି। ଆସି ଘର ପାଖରେ ଏଇ ଗେଟ୍ ପାଖରେ ମୋତେ ଦେଇକି ଯାଇଛନ୍ତି। ଚାଲନ୍ତୁ ଦେଖେଇବି କ'ଣ ଗିଫ୍ଟ। କେତେ ସୁନ୍ଦର ବାର୍ଡ଼ ଦୁଇଟି ଦେଖନ୍ତୁ। ଇଏ ଆକ୍ଚୁଆଲି ବ୍ଲୁ କଲର୍, ମାନେ ପୁରା ପିଓର ବ୍ଲୁ, ସେମିତି ନାହିଁ ଅଧା ବ୍ଲୁ କମ୍ ବ୍ଲୁ, ଇଏ ପୁରା ବ୍ଲୁ ହେଲା। ଏତେ ବ୍ଲୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଡିପ୍ ବ୍ଲୁ ଯେଉଁଟା କହନ୍ତି, ଡିପ୍ ବ୍ଲୁ, ବ୍ଲୁ କ'ଣ ସେ ଭୁଲିଗଲି ନାଁଟା ତାଙ୍କର, ବ୍ଲୁ କ'ଣ ଥିଲା, ବ୍ଲୁ ମାସ୍କ ନା କ'ଣ ଥିଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ବ୍ଲୁ କଲର୍। ଛୋଟ ଅଛନ୍ତି ଛୁଆ ଗୁଡ଼ାକ, ଲିଟରାଲି ବହୁତ ଛୋଟ ଛୁଆ ଗୁଡ଼ାକ। ଆଉ ହେବ ମ୍ୟାକ୍ସିମମ୍ 2 ମନ୍ଥ ହେବ, 2 ମନ୍ଥରୁ 3 ମନ୍ଥ ହେବ ଛୁଆଟା। ସେ ଦୁଇଟା ଗିଫ୍ଟ କରି ଦେଇଛି ମୋତେ, ରାତି ରାତି ଦେଇଛନ୍ତି। ଏଇଠି ଦେଖିପାରୁଥିବେ। ତାକୁ ଉପରକୁ ନେଇନି, ଉପରକୁ ନେବା ବି ନାହିଁ, ଏଇଠି ତଳେ ରଖିବା, କାହିଁକିନା ଆଇସୋଲେସନ୍ କରି ତାଙ୍କୁ ଟିକେ ଭିତରେ ରଖିବା, ପବନ ବଗେରା ଦେବାନି। ଛୋଟ ଛୁଆ ଯେହେତୁ, କାଳେ ଦେହ ଖରାପ ହେବ, ଆଖି ରୋଗ ଯେମିତି ଲଭବାର୍ଡ଼ଙ୍କର ଥାଏ। ତେଣୁକରି ଏଇଠି ଥାଆନ୍ତୁ ସେ, ପାଖାପାଖି ସବୁବେଳେ ଏଇଠି ଥାଆନ୍ତୁ ଘର ଭିତରେ। ଯେତେବେଳେ ବଡ଼ ହେଇଯିବେ, ତାପରେ ଉପରକୁ ନେବା କି କ'ଣ କରିବା ଚିନ୍ତା କରିବା। ସେ ଏଇ ଦୂରରୁ ଦେଖିପାରୁଥିବେ, ଯେତିକି ବ୍ଲୁ ଦେଖାଯାଉଛି ଏଇଟା, କିନ୍ତୁ ସେ କ୍ୟାମେରାରେ ସେଠି ଜଣାପଡ଼ୁନି ସେତିକି ବ୍ଲୁ ବୋଲି। ଗିନି ପିଗ୍, ରାବିଟ୍ ବଗେରା ଅଛନ୍ତି ଏଇଠି, ସେ ଥାଉ। କାଳୁ ଆମର ଏଇଠି ଶୋଇଛି। ଏ କାଳୁଆ, ଏ କାଳୁଆ, ଏ କାଳୁଆ, ଏ କାଳୁଆ! ୱାଓ, ଆରେ ଏତେ ଛୋଟିଆ ଛୁଆଟାକୁ ବଢ଼ିଆ ସେ କେୟାର ନେଉଛନ୍ତି। ପୁରା ପେଟ ବି ଫୁଲ୍ କରି ତାକୁ ଖାଇବାକୁ ବି ଦେଇଛନ୍ତି ଦୁଇ ଜଣ ଯାକ। ଏଇଟା ସିରାଜି ପିଜନଟା, ଏଇଟା ତା ମାଟା ଏଇଠି ବସିଛି, ଏଇଟା ତା ବାପାଟା। ନେ ତୋ ଛୁଆକୁ ନେଇଯା, ଭଲସେ ଖାଇବା ପିଇବାକୁ ଦେଇକି ବଡ଼ କରି ରଖିଥା ହେଲା। ଏଇଟା ମୁଁ ଆକ୍ଚୁଆଲି ଆଜି ଯଦି ଫୁଟିବାର ଥାନ୍ତା, ଆଜି ଫୁଟିଥାନ୍ତା। କାହିଁ ପୁରା କଳା କଳା ଦେଖାଯାଉଛି। ଆଉ ଗୋଟେ ଲଭବାର୍ଡ଼ ମୁଁ ଦେଖାଉଛି, ସିଏ ତ ରହିଲେ ବ୍ଲୁ କଲର୍ର। ଆଉ ଗୋଟେ ରେୟାର କଲର୍ର ଲଭବାର୍ଡ଼ ମୋ ପାଖରେ ଅଛି। ମେ ବି କାହା ପାଖରେ ଥିବ ନଥିବ ମୁଁ ଦେଖି ଜାଣିନି, ଥାଇପାରେ ମେ ବି। ଏଇଟା କ'ଣ କହନ୍ତି ମୁଁ ବି ଜାଣିନି। ଚାଲ ମୁଁ ସିଙ୍ଗିଲଟାକୁ ଦେଖାଉଛି, କେବେ ବି ଦେଖେଇନି। ସେ ଲଭବାର୍ଡ଼ ଯାହାକୁ ମୁଁ କହୁଥିଲି ଦେଖେଇବା ପାଇଁ ଆପଣଙ୍କୁ, ଦେଖନ୍ତୁ ତାର ମଲ୍ଟି କଲର୍ ଅଛି, ୟେଲୋ ବି ଅଛି, ପ୍ଲସ୍ ତା ଦେହରେ ଗ୍ରୀନ୍ ବି ଅଛି। ତା ତଳଟା ୟେଲୋ ଆଉ ଗ୍ରୀନ୍, ଉପରଟା ମୁଣ୍ଡଟା ରେଡ୍ ହେଲା। ତାର ଡିଫରେଣ୍ଟ ଡିଫରେଣ୍ଟ କଲର୍, ବହୁତ ଟାଇପ୍ର କଲର୍ ମେ ବି ଦେଖାଯାଏ। ଏଇଟା ଦେଖିପାରୁଥିବେ ପାଖରୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ମାନେ ଏଇଟା ବହୁତ ରେୟାର କଲର୍ର। ମୋତେ ଜଣେ ଭାଇ ଆସିଥିଲେ, କହିଲେ ଏଇଟା ତ ମୁଁ କାହା ପାଖରେ ଦେଖିନି। ଆସିଥିଲେ ମୋ ମିନି ଜୁକୁ ବୁଲିବାକୁ, କହିଲେ ଏଇ କଲର୍ଟା ମୋତେ ଦେଇଦିଅ, ଏଇଟା କାହା ପାଖରେ ମୁଁ ଦେଖିନି। ମୁଁ କହିଲି ନାହିଁ ଭାଇ, ବହୁତ ପ୍ୟାର ସେ ରଖିଛି, ବହୁତ ଛୋଟଟା, ଏତେ କୁନି ମାସ ହେଇଥିଲା, 3-4 ମାସ ହେଲା ଆଣିଲାଣି, ମୁଁ ତାକୁ କାହାକୁ ଦେବିନି ବୋଲି ରଖିଛି। ଅଲଗା ଗୁଡ଼ା ନର୍ମାଲ, କିନ୍ତୁ ଇଏ ତାଙ୍କ ଭିତରେ ପୁରା ଡିଫରେଣ୍ଟ। ଦେଖନ୍ତୁ, ଏଇଟା ପୁରା ଡିଫରେଣ୍ଟ। ଅଲଗା ଗୁଡ଼ା ପୁରା ଇଏ ନା, ଇଏ କିନ୍ତୁ ଡିଫରେଣ୍ଟ, ତାଙ୍କଠୁ ପୁରା ଡିଫରେଣ୍ଟ ହେଲା। ତାର ଏମିତି କଲର୍। କାଲି ତ ଦେଖେଇଥିଲି ଦୁଇଟା ବଜିସ୍ ଅଣ୍ଡା ଦେଇଥିଲେ, ଆଜି ସକାଳେ ଆସି ମୁଁ ଚେକ୍ କରିଥିଲି। ଦେଖନ୍ତୁ କେତେଟା, ମୁଁ ଦେଖୁଛି କେତେଟା ଅଣ୍ଡା ଦେଇଛନ୍ତି। ମାନେ ଲିଟରାଲି ମୋତେ ଲାଗୁଛି ମୋର ଏଇଠି ପୁରା ଫାର୍ମ ହେଇଯିବ। କାଲି ଦେଖେଇଥିଲି ଏଇଠି ମୋର ପୁରୁଣା ଓଲ୍ଡ ପେୟାରଟି ଦୁଇଟି ଅଣ୍ଡା ଦେଇଛି, କିନ୍ତୁ ଆଜି ଦେଖନ୍ତୁ ଏଠି ବି ଦୁଇଟା ଅଣ୍ଡା ଦେଇଛନ୍ତି। ଏଠି ବି ଗୋଟେ ଅଲରେଡ଼ି ଅଣ୍ଡା ଦେଇକି ଦେଖନ୍ତୁ ସ୍କାଏ କଲର୍ଟା ବସିଛି ତା ଭିତରେ ହେଲା ଏଇଟା। ପ୍ଲସ୍ ଏଠି ବି ଗୋଟେ ସ୍କାଏ କଲର୍ଟା ଏମିତି ବସିଛି ଅଣ୍ଡା ଦେଇକି। ଏଇଟା ମୋର ପୁରୁଣାଟା, ଏଇଟା ମୋର ଘରର ଛୁଆଟାର ଅଣ୍ଡା ହେଲା। ଇଏ ବି ଏଠି ବସିଛି ଅଣ୍ଡା ଦେଇକି। ଏ ବାକି ରହିଲା ଆଉ ଦୁଇଟା ହାଣ୍ଡି। ମୋତେ ଲାଗୁଛି ଇଏ ବି 7-8 ଦିନ 10 ଦିନ ଭିତରେ ଇଏ ବି ଫୁଲ୍ ଫୁଲ୍ ହେଇଯିବ। ମାନେ ଯାହା ବି ଛୁଆ ବାହାରିବେ ସବୁ ମୋ ସବସ୍କ୍ରାଇବର ପାଖକୁ ମୁଁ ଗିଫ୍ଟ କରିବାକୁ ଚାହିଁବି ବା ଗିଭ୍ କରିବି, ଯାହା ବି କରିବି, ଯିଏ ପାଖାପାଖି ରହିଥିବ ସମସ୍ତଙ୍କୁ ମୁଁ ଗିଫ୍ଟ କରିଦେବି। ମୁଁ ରଖିବିନି, ଏତେ ସାରା ରଖିପାରିବିନି କି ମୁଁ ବିଜନେସ୍ କରେନି, ଆପଣ ଜାଣିଥିବେ। ଏଇଟା ମୋର ସଉକ, ଏଇଟା ମୋର ଗୋଟେ ନିଶା, ଏଇଟା ଗୋଟେ ପାଗଳ ପଇସା। ଆପଣ ଭାବୁଥିବେ ପଇସା ଇନକମ୍ କରୁଛି, କିଛି ପଇସା ଇନକମ୍ ଏଥିରେ ନାହିଁ। ଏଇଟା ଗୋଟେ ସଉକ, ଗୋଟେ ନିଶା। ଆପଣମାନଙ୍କୁ ଦେଖାଉଛି, ଆପଣମାନେ 5 ମିନିଟ୍ ଖୁସି ହେଉଛନ୍ତି, ବାସ୍ ସେଇଟାରେ କଥା। ଆଉ ମୋତେ ଏଥିରେ କିଛି ମିଳେନି। Good morning Tango Mango, Tango Mango, ଚାଲ ଖାଇବାକୁ ତମ ପାଇଁ ଆସିଗଲା। ଚାଲ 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 ଚାଲ, ମୁଁ ଦଉଛି, ଚାଲ ଚାଲ ବାବା, ଚାଲ ଚାଲ ଚାଲ, ଉଠୁ ସେଠୁ, ଉଠିଲେ ସିନା ଖାଇବୁ। ଚାଲ ମୁଁ ଦଉଛି, ଚାଲ ଚାଲ। ଏତେ ବ୍ୟସ୍ତ ହଉ, ଖା ଖା, ତୁ ସେଇଠି ଖା। କେମିତି ଖାଉଛନ୍ତି ଦେଖ, ସୋଲା ବାଦାମ ବି। ଯା ମ୍ୟାଙ୍ଗୋ ତୁ ପଳା। ଏଇଟା ହେଉଛି, ଏଇଟା ସରି ଟ୍ୟାଙ୍ଗୋ, ଏଇଟା ଫିମେଲଟା ଟ୍ୟାଙ୍ଗୋ। ତାର ଯାହାର ମୁହଁ କଳା, ଥଣ୍ଟଟା ପୁରା, ସିଏ ହେଉଛି ଟ୍ୟାଙ୍ଗୋ। ଯାହାର ଟିକେ ଏଇ ଟାଇପ୍ର ଧଳା ଅଛି ସେଇଟା ଯାହାର ଗୋଡ଼। ତୋ ଗୋଡ଼ କେମିତି ଅଛି ବେଟା? ଠିକ୍ ଅଛି? ହଁ, ପାଖାପାଖି ଠିକ୍ ହେଇଗଲାଣି, ବଟ୍ କଲର୍ ତ ଆସିଗଲାଣି, କିନ୍ତୁ ଫୁଲା କମିନି। ମେ ବି 3-4 ଦିନ ଆଉ ଲାଗିବ ଫୁଲା କମିବାକୁ। ଖାଉଛୁ କରି ଆଖିର କଲର୍ଟା ଦେଖନ୍ତୁ, ପୁରା ଡେଞ୍ଜର କଲର୍ ଆର, ରେଡ୍ ରେଡ୍ କଲର୍। ଏ ବହୁତ ଛୋଟ ଥିଲା, ଦେହ ଖରାପ ଥିଲା, ବହୁତ ରିକଭରି କରି ମୁଁ ଭାବୁଥିଲି ଏଟା କିଛି ହେଇଯିବ। ବହୁତ ଭଲ ମେଡ଼ିସିନ ବଗେରା ଦେଇକି ପଚାରିକି ସାଙ୍ଗମାନଙ୍କୁ ଏଇଟାକୁ ବହୁତ କଷ୍ଟରେ ଠିକ୍ କରିଛି। ଏବେ ଯାହା ହଉ ସେ ଟିକେ ଖାଉଛି ପିଉଛି। ତା ପାଇଁ ଏଠି ସୋଲା, ବାଦାମ, ମୁଗ ସବୁ ଅଛି, ସେ ଖାଉଛି ଆରାମସେ। ହ୍ୟାଲୋ, ଭଲ ଲାଗୁନି କି ତୋତେ? ଆକୁ ଜମା ଆକ୍ଚୁଆଲି ଏଠି ଭଲ ଲାଗୁନି। ଆସିକି ମୋ ପାଖରେ କହୁଛି ମୋତେ ନେଇ ଚାଲେ ଏଠୁ, ମୋତେ ଜମା ରହିବିନି ଏଠି, ମୋତେ ଭଲ ଲାଗୁନି। ଆରେ କେମିତି ଯିବୁ ତୁ? ଏଇଠି ଥା ବାବା, ଏଇଠି ଥା, ତୋର ଏଇଟା ପୁରା ପରମାନେଣ୍ଟ ଘର। ଆରେ ଚୁଟି ଉପୁଡ଼ି ଯାଉଛି ସବୁ। ଏବେ ନୂଆ ନୂଆ ଚୁଟି ଆସିବ, ଦେଖିବେ ଛୋଟ ଛୋଟ ଚୁଟି ଆସୁଛି। ଚୁଟି ଆସିଲା ପରେ ଯାଇକି ୟାର ଆଖିର କଲର୍ କେମିତି ଡେଞ୍ଜର ଦେଖାଯାଉଛି।
ଯାଇକି ଭଲ ଲାଗିବ। ଏବେ ତ ଫିଲହାଲ ଏମିତି ନର୍ମାଲ ଲାଗୁଛି। Cherry, good morning. କ'ଣ କରୁଛୁ? ମୁଁ ଯେତେବେଳେ ଆସେ, ଯେଉଁ କେଜ୍କୁ ଆସିଲେ ମୋ ପାଖରେ ଆସିକି ଏମିତି ଶୁଣୁଥିବ କ'ଣ ମୁଁ କଥା ହେଉଛି। ଏପଟେ ରେଡ୍ କଲର୍ର କିଛି ଗୋଟେ ବାହାରିଲାଣି। ଏପଟେ ଦେଖନ୍ତୁ, ଏ ତଳ ପଟେ ବି ରେଡ୍ କଲର୍ର କିଛି ଗୋଟେ ବାହାରୁଛି ତାର, ମାନେ ଛୋଟ ଛୋଟ ଟାଇପ୍ର କଲର୍। କେମିତି ଅଛ? ମୋତେ ଟିକେ ତମ ଛୁଆଙ୍କୁ ଦେଖିବାକୁ ଦବ ନା ଦବନି? କାଲି ତ ମୁଁ ଦେଖିପାରିଲିନି। ଏ ଭାଇ, ଏତେ ତ ଜାଣି ହେଉନି କେଉଁଠି ଛୁଆ ଅଛି କେଉଁଠି ନାହିଁ। ମୁଁ ସତରେ ଜାଣିପାରୁନି। ଲିଟରାଲି ଛୁଆ ଅଛନ୍ତି ନା ନାହିଁ, ମୁଁ ବି ଡାଉଟ୍ ସେଇଟା। ମୋ ଛୁଆ ଦୁଇଟା ଅଣ୍ଡା ତ କନଫର୍ମ ଫାଟିଛି, ଗୋଟେ ଅଣ୍ଡା ଅଛି, କିନ୍ତୁ ବାକି ଯେଉଁ ଦୁଇଟା ଛୁଆ ମୁଁ ବିଲକୁଲ ଦେଖିପାରୁନି। ଏତିକି ବଡ଼ ବଡ଼ ହେଇଥିଲେ, ତାପରେ ଦେଖାଯାଉନି। ଏକ ତ ସେ ବହୁତ ସାରା ଜିନିଷ ଆଣିକି ପୂରେଇକି ରଖିଛନ୍ତି ଭିତରେ, ଆଉ ଜାଣି ହେଉନି, ଟୋଟାଲି ବି ଜାଣି ହେଉନି। ଗଛଟା ମୋର ଫୁଲ ଫୁଟି ଫୁଟି ରଜନୀଗନ୍ଧା ଗଛଟା ଏତିକି ହେଇଗଲାଣି, ଆଉ ଅଳ୍ପ ଅଛି। ମୋତେ ଠକିଦେଲା ଲୋକଟା, ଜାଣିଛ ନା? ମୋତେ ଏଇଟା କହିଥିଲା ରେଡ଼୍ କଲର୍ ଫୁଟିବ, ଗୋଟେ ରେଡ଼୍ କଲର୍ ଫୁଟିବ, ଗୋଟେ ହ୍ୱାଇଟ୍ କଲର୍। ରେଡ଼୍ କଲର୍ ନା ଛେନା ଗୁଡ଼ କିଛି ହେଲାନି, ନର୍ମାଲ୍ ଏମିତି ହ୍ୱାଇଟ୍ କଲର୍ର। ଏ ଦୁଇଟା ବି ଅଣ୍ଡା ଦେଇଥିଲେ, ବଟ୍ ଅନଫର୍ଚୁନେଟଲି ମୋତେ ୟାଙ୍କୁ ଅଣ୍ଡାଟା, ଏଇ ଯେଉଁ କାଲଦୁମାଟା ଅଛି ମୋର ହେଲା, ଦେଖିପାରୁଥିବେ କାଲଦୁମାଟା, ପିଓର କାଲଦୁମାଟା, ଆର ଅଣ୍ଡାଟା ମୋତେ ନଷ୍ଟ କରିବାକୁ ପଡ଼ିଲା ବା ଫିଙ୍ଗିବାକୁ ପଡ଼ିଲା ଅନଫର୍ଚୁନେଟଲି। ଏଥିପାଇଁ କି ଅଣ୍ଡା କରିବାକୁ ମୁଁ ଚାହୁଁନି ଏବେ ଅଛି ଛୁଆ କରିବା। ଯେହେତୁ ମୋର ଗୋଟେ ବଡ଼ ମାନେ କାଲସିରା ଟାଇପ୍ର ଇଏଟା, ଆର ଅଣ୍ଡା ଗୁଡ଼ା ଦେଖନ୍ତୁ ଲମ୍ବା, ମାନେ ଲିଟରାଲି କେତେ କେତେ ଲମ୍ବା। ପାରା ଅଣ୍ଡା ଏମିତି ଲମ୍ବା ହୁଏନି। ଆର କ'ଣ ପୁରା ବହୁତ ବଡ଼ ବଡ଼ ଲମ୍ବା ଲମ୍ବା, ମେ ବି ଲମ୍ବା। ଇଏ ତା ବାପାଟା ବହୁତ ଲମ୍ବା, ଦେଖନ୍ତୁ ଗୋଟେ ଫୁଟ ଲମ୍ବା। ମେ ବି ସେଇଥିପାଇଁ ଏଇଟା ଏଇ ଟାଇପ୍ର ଅଣ୍ଡା ହେଇଛି। ଅଙ୍ଗୁର ଗଛଟା ମୋର ଫାଇନାଲି ବଢ଼ି ବଢ଼ି ଏତିକି ବାଟ ବଢ଼ିଲାଣି। ମୁଁ ଚାହୁଁଛି ଏଇଟାକୁ ଏଇପଟେ ଉପରେ ଦେବା ପାଇଁ। ଏତିକି ବଢ଼ିଛି, ମାସରେ ଏତିକି ବଢ଼ିଛି ଜମା, ବଟ୍ ଏବେ ଟିକେ ଛନଛନିଆ ହେଇ ବଢ଼ୁଛି, ଟିକେ ଖୁସି ଲାଗୁଛି। ଏଇଟା କଳା ଅଙ୍ଗୁର, ଜାଣିଛ ତ ଏଇଟା କି ଅଙ୍ଗୁର? କାଳିଆ କାଳିଆ ଯେଉଁ ଅଙ୍ଗୁର ନଥାଏ ସେ ଅଙ୍ଗୁର, ହ୍ୱାଇଟ୍ ଅଙ୍ଗୁର ନୁହଁ, କଳା ଅଙ୍ଗୁର। କିନ୍ତୁ ଅଙ୍ଗୁରରେ ଗୋଟେ ପ୍ରୋବ୍ଲେମ୍ ଥାଏ, କିଛି ଅଙ୍ଗୁର ଯେତେ ବି ଦାମୀ ଅଙ୍ଗୁର ଆଣିକି ଆସନ୍ତୁ, ସକ୍ସେସ୍ ହେବ ନ ହେବ ସେଇଟା ସିଓର ନଥାଏ। ଯେମିତିକି ମୋତେ ସେ ନର୍ସରୀ ବାଲା କହିଥିଲେ, ମୁଁ ତ ଜାଣିନଥିଲି କି ଭାଇ ନେଉଛ ସତ, କିନ୍ତୁ ଫଳିପାରେ ନ ଫଳିପାରେ, ମାନେ 50-50 ଚାନ୍ସେସ୍ ଥାଏ। ଟିକେ ଦେଖନ୍ତୁ, ମୁଁ ଏଇଠି ବସିଛି, ଇଏ ବୁଲୁଛି ମିମି, କିନ୍ତୁ ତା ମୁହଁଟାକୁ ଟିକେ ଦେଖନ୍ତୁ ହେଲା, ମୁହଁଟାକୁ ସେ କେମିତି କରିଛି, ରେଡ୍ କଲର୍ ହେଇଛି ନା। ଶୁଣ ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଯାନି, ରହ ରହ, ତୋ କଥା ଟିକେ ସମସ୍ତଙ୍କୁ ଜଣେଇବା ନା ଆଜି, ନିହାତି ଲୋକ ଜାଣିବା ଦରକାର। ଆ ଆ, ଶୁଣ ଟିକେ, କୁଆଡ଼େ ପଳଉଛୁ? ଆ ଦେଖ ତ, ଦେଖ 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 ବାଳୁଙ୍ଗାକୁ, ତୋ ଭଳିଆ ବାଳୁଙ୍ଗା ମୁଁ ଦୁନିଆରେ ଦେଖିନି। ଦେଖ ତ ତା ମୁହଁଟାକୁ ରେଡ୍ କଲର୍ କେଉଁଠି କରିକି ଆସିଛି। ଦେଖନ୍ତୁ ଦେଖ ଦେଖନ୍ତୁ, ରେଡ୍ କଲର୍ କେଉଁଠି? ଏ ରେଡ୍ କଲର୍ଟା ହେଲା କେମିତି ମୋତେ କହ ଟିକେ, ମୋତେ ଟିକେ ଶୁଣ ଟିକେ, ଏ ରେଡ୍ କଲର୍ଟା ହେଲା କେମିତି? ମୁହଁ କ'ଣ ଯେମିତି ନ ଜାଣିଲା ଭଳିଆ ବୁଦ୍ଧି କରୁଛୁ? ହାଁ, ତୁ ଜାଣିନୁ ମୁଁ କେଉଁଠି କଲର୍ କରିକି ଆସିଛି? ଏଗୁଡ଼ା କେଉଁଠି କଲର୍ କରୁଛୁ? ଠାକୁରଙ୍କ ପାଇଁ ସବୁ ଅଛି ଏଇଠି। କେଉଁଠି ସିନ୍ଦୁର ପିନ୍ଧିକି ସେଇଠି କେଉଁଠି ଯାଇକି ପଶିକି ଏଇ ଭିତରେ କେଉଁଠି ଏମିତି କରିଛି, ନହେଲେ ଆଉ କିଛି ନାହିଁ। ମିଆଁଉ କରୁଛି ମୋର। ମୁଁ ତ ସେମିତିରେ ଗାଳି ଶୁଣି ଶୁଣି ରଖିଛି ଏଗୁଡ଼ାକ। ମୋ ଅବସ୍ଥା ଯାହା, ଆପଣମାନଙ୍କ ବି ଅବସ୍ଥା ସେଇଆ ହେଇଥିବ। ମୁଁ ଗାଳି ଶୁଣି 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 ରଖିଛି। ଇଏ ଯାଇକି ଯେ ଠାକୁରଙ୍କ ଉପରେ ବସି ତାଙ୍କ ସିନ୍ଦୁରକୁ ଏମିତି କରିବ, ମୁଁ କ'ଣ ଶୁଣିବି କହିଲେ ଘରେ ଗାଳି? ଆଁ, ତୁ କ'ଣ କରୁଛୁ? ୱେଦରଟା ଟିକେ ଭଲ ଅଛି, ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ବୋଲି ଆଙ୍କୁ ଦେଖନ୍ତୁ। ଆଜି ଦୁଇ ଜଣ କେବେ ଖେଳନ୍ତିନି, କେବେ ବି ଖେଳନ୍ତିନି। ଆଜି ଦେଖନ୍ତୁ, ସିଏ ଯେତିକି ବଡ଼ ତାର ସିଏ ଅଧା, ଲିଟରାଲି ସିଏ ଯେତିକି ବଡ଼ ତାର ସିଏ ମିନିମମ୍ ଅଧା, କିନ୍ତୁ ତାକୁ ଦେଖନ୍ତୁ ତ, ମାନେ ମହାବାଳୁଙ୍ଗା ସିଏ। ଏବେ ଏଇ ତିନିଟାକୁ ଖୋଲିଦେବାର ବାରି, ଖୋଲିଦେବା ସନ୍ଧ୍ୟାବେଳେ ଟିକେ 3ଟା ହେଲାଣି ଯେହେତୁ ଛାଡ଼ିଦେବି। ଏମାନେ ସବୁ ବୁଲୁଛନ୍ତି, ଆଙ୍କ ସାଥିରେ ବୁଲିକି ମସ୍ତ ଖାଇବେ ଏବେ। ଯାହାର କହନ୍ତି ନା, ଯାହାର କେହି ନାହାନ୍ତି, ତାହାର ବାପା ମା ନଥାନ୍ତି, ତାଙ୍କ ପାଇଁ କେହି ନା କେହି ଭଗବାନ ଥାନ୍ତି। ଆଙ୍କୁ ଭଗବାନ ପରେ ଇଏ ବହୁତ ଏକୁଟିଆଟା। ଏ ରାସ୍ତାରେ ଆମର ଗଳି ପଡ଼ିଥିଲା, ଗୋଟେ ଲୋକ ଆଣି ମୋତେ ଦେଇଥିଲା, କିନ୍ତୁ ଏକୁଟିଆ ବହୁତ ଚିଲେଇଥାନ୍ତା ସାଙ୍ଗମାନେ, କିନ୍ତୁ ଏମାନେ ତାକୁ ଆଡ଼ପ୍ଟ କରିନେଲେ। ଆଡ଼ପ୍ଟ କଲେ ଇଏ ବଡ଼ ହେଇଗଲେଣି, ତାକୁ କିଛି କହୁନାହାନ୍ତି। ଯୁଆଡ଼େ ବି ଯାଉଛନ୍ତି, ଦେଖନ୍ତୁ, ଏ ଯୁଆଡ଼େ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ତାକୁ ସାଥିରେ ବୁଲଉଛନ୍ତି। ଦେଖିବେ ଏବେ, ଦେଖିବେ ତା ସାଥିରେ ସେ ସାଙ୍ଗ ହେଲା। ଦେଖ, ତାଙ୍କ ସାଥିରେ ସେ ବୁଲିବ, ତାଙ୍କ ସାଥିରେ ସେ ଖେଳିବ। ଇଏ ପାଖାପାଖି ବୁଲୁଛନ୍ତି, ଦେଖ ଦେଖ ଦେଖ, ଦେଖୁଛନ୍ତି? ଇଏ ଏଇଠି ବୁଲୁଛି ତ ମିମି ତାକୁ ଗୋଡ଼ଉଛି ଆସିକି। ଦେଖ ତ, ସେ ମୋ ପାଖକୁ ପଳେଇ ଆସିଲା, ଗୋଡ଼େଇବୁନି ତାକୁ ହେଲା। ସେ ତୋର କ'ଣ କରୁଛି? କାହାରିକୁ ଖାଏନି। ସବୁ ସାଙ୍ଗମାନେ ମୋତେ କମେଣ୍ଟ କରୁଥିଲେ ଇଏ ଖାଇଦେବ, ସେ ଖାଇଦେବ। ଦେଖନ୍ତୁ, ଇଏ ଏଇଠି ବୁଲୁଛି ମୋ ପାଖରେ, ଇଏ କେମିତି ଦେଖୁଛି। ଇଏ ଖେଳେ, ଆକ୍ଚୁଆଲି ଖେଳେ, ତାକୁ ଟିକେ ମଜା ଲାଗେ ତ ଖେଳେ। ଆସ, ତମେ କାହିଁ ବାକି ରହିଲେ? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯା ଯା, ପଳା, ଯା ଯା, ପଳା, ଯା, ପଳା, ଯା, ପଳା, ଯା। ସିଏ ଯେମିତି ଇଏ ସେମିତି ହେଲା। ଇଏ କିନ୍ତୁ ବହୁତ ସୁନ୍ଦର ହେଇଗଲାଣି। ମା ଛୁଆ ଦୁଇଟା ପଳା। ଇଏ ଏମିତି ବଢ଼ିଆ ହେଇକି ଚାଲନ୍ତି, ଯେମିତି ମାନେ ଯେମିତି ତାଙ୍କର ଲାଇନ୍ ବାଇ ଲାଇନ୍, କିନ୍ତୁ ଘାସ ଖାଉଛନ୍ତି। ଖାଅ ଖାଅ ଖାଅ। ଖାଇବା ପକେଇଦେଲି ଯେ ରାଜାରାଣୀ ଏବେ ଖାଉଛନ୍ତି। ଇଏ ସିନିୟର ହେଇଯାଇଛନ୍ତି, ସିନିୟରକୁ ଏବେ ବର୍ତ୍ତମାନ ରେସପେକ୍ଟ ଦିଆହେଉଛି। ତାପରେ ଯାଇକି ସେ ଟୁଙ୍ଗୁରୁ ବଗେରା, ଟୁଙ୍ଗୁରୁ ହେଲେ ମାରିବ। ଟୁଙ୍ଗୁରୁ ଖାଇବାକୁ ଇଚ୍ଛା ନାହିଁ ବୋଲି ଖାଉନି, ନହେଲେ ସେ ଖାଇଦେବ, ମାରିବାକୁ ଉଡ଼େଇଦେବ। ଆବେ ଶୁଣୁ, ଓଇ ଓଇ, ଆଇସ୍କ୍ରିମ୍, ଏଇ ଶୁଣ ବେ, ଶୁଣ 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 ଶୁଣ, ଆଇସ୍କ୍ରିମ୍, ଆରେ ଶୁଣ ଶୁଣ, ତୋ ନା ଆଇସ୍କ୍ରିମ୍ ବୋଲି ଜାଣିଛୁ ନା ନାଇଁ? ତୋ ନା ଆଜଠୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଏମିତି ମିଳୁନଥିଲା ଛୋଟବେଳେ 25 ପଇସା। ଭାଇ ଭାଇ ଭାଇ, ଭାଇ, ତାକୁ ମାରନି, ସେ ତ କୁନିଟା, ତମର କ'ଣ କରୁଛି? ସେ କେତେ ଖାଇବ? ଚାରିଟା ଛଅଟା ଚାଉଳ ଖାଇଲେ ତା ପେଟ ଫୁଲ। ତୁମେ ମାନେ କାହିଁ ତା ସହିତ ଦୁଶ୍ମନୀ ଲଗେଇଛ କହିଲ? ମୁଁ ଛାଡ଼ି ଦେଇଛୁ, ଆମେ ଏଇଠି ବସିକି ଦୁଇ ଜଣ ନଜାରା ଦେଖୁଛୁ। ଆକୁ ଟିକେ ଦେଖନ୍ତୁ, ଇଏ ଏଇଠି ଖେଳୁଛନ୍ତି। ଆକୁ ଟିକେ ଦେଖନ୍ତୁ କେମିତି ତାର ଫୁଲେଇକି ବସିଛି। ତାର ମନ ହେଲେ ଫୁଲୁଛି, ମନ ହେଲେ ନାହିଁ। ଇଏ ମୋତେ ଛାଡ଼ିକି ମୋରି ପାଖରେ କେଉଁଠି ଓଦା ହେଇକି ଆସି ବସିଛି। ଆଉ ଇଏ ତାର ଦେଖନ୍ତୁ ଖାଇବା ଟାଇମ୍, ଏବେ ସେ ଖାଉଛି। ଦେଖ, ଖାଇ ଖାଇକି ଦେଶୀ ଭାତ ଫାତ କେମିତି ଚିକଣ ହେଇଗଲାଣି, ବଡ଼ ହେଇଗଲାଣି। ଏମାନେ ଏଇଠି ଅନେଇଛନ୍ତି କେତେବେଳେ ତା ଖାଇବା ସରିବ, ଆସିବ। ଖାଇଲା ବେଳେ ସେ କାହାକୁ ସେୟାର କରିବନି। ଆଳୁ ଏବେ ଖାଉଛି, ଦେଖିବ। ମୁଁ ତା ଖାଇବାରେ ହାତ ମାରିବି, ଲିଟରାଲି ଦେଖ, ହାତ ମାରିଥିଲି, ସେ ମୋତେ କିଛି ଖାଇବନି। ଦେଖ, କିଛି କହୁନି ମୋତେ, ମୋ ହାତରୁ ଖାଇବ। ହେଲା ହେଲା, ଏ ଖାଉଛି ମୋ ହାତରୁ। ହଁ, ଦେଖ, ସେମ୍ ଜିନିଷ ଯଦି ରୋସୁ ଆସିବ, ହେଲା, ସେଇଠି ବସିଛି। ଆଇଲ ଟିକେ ଆଇଲ। ସେ ଯାଉଛି ନା, ଦେଖିବ, ତା ଖାଇବା ପାଖକୁ ଯାଉଛି, ସେ କେମିତି ହବ ଦେଖିବ। ଦେଖ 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 ଦେଖ, ସେ ମାନେ ରେଡ଼ି। ହଁ, ଅଛି। ତା ପାଖକୁ କେହି ଯିବେନି, ତା ଖାଇବା ପାଖକୁ କେହି ଯିବେନି ମୋ ଛଡ଼ା। ସେ କାହାରିକୁ ତାର ବିଶ୍ୱାସ ନାହିଁ। ଯାଇକି ଓଦା ହେଇକି ପଳେଇ ଆସିଲା। ତେଣୁକରି ତୋର ବହୁତ ହେଇଗଲା ବୁଲା, ତୋ ଭିତରେ ଥା, ହେଲା। ତୋର ବି ଏଇଟାକୁ କ'ଣ ଧରି ହବ ନା? ଏ ଭାଇ, ଏଇଟା ବଢ଼ୁନି। ଏଇଟା ବି ଛୋଟିଆ ହେଇକି ଆସିଥିଲା ଯେ ଅଛି ଯେ ଯେମିତି ସେମିତି ଅଛି। କଲର୍ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଯାଇଛି, କିନ୍ତୁ ଯେମିତି ଅଛି ସେତି ଟିକେ ବି ବଢ଼ିନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଏହିପରି ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲୁ ଆମ ତରଫରୁ, ପେଟୁ ତରଫରୁ ସମସ୍ତଙ୍କୁ ବାଏ ବାଏ, ନମସ୍କାର।